ଏଟିଏମ୍ ଭାଙ୍ଗିଲେ ଲୁଟେରା। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାନ୍ଦିଆ ବଜାରରେ ଲୁଟେରା ଏଟିଏମ୍ ଭାଙ୍ଗିଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏସ୍ବିଆଇ ଏଟିଏମ୍ରେ ଭଙ୍ଗାରୁଜା କରିଥିଲେ। ଟଙ୍କା ଲୁଟ୍ ହୋଇଛି କି ନାହିଁ ଜଣାପଡ଼ିନି। ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବୁ ଯେ ଏଟିଏମ୍ ଭାଙ୍ଗି ପୁଣି ଥରେ ଲୁଟେରାମାନେ ଲୁଟ୍ ମଚାଇଛନ୍ତି ଏବଂ ସିସିଟିଭିରେ କଏଦ ହୋଇଛି କି କାହାର ଭିଜୁଆଲ, କାହାର ଦୃଶ୍ୟ? ପାର୍ଥସାରଥୀ, ପୋଲିସ କୋଉ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଉଛି?
ଦେଖନ୍ତୁ, ପ୍ରଥମ ଘଟଣା ହଉଛି ଯୋଉ ରାନ୍ଦିଆ ବଜାର ଯୋଉ ଏଟିଏମ୍ ଅଛି, ଗତକାଲି ରାତିରେ କିଛି ଦୁର୍ବୃତ୍ତ ପଶି ତା ଏଟିଏମ୍ ର ଆଗ ଯୋଉ କେସ୍ଟାକୁ ଭାଙ୍ଗିଥିଲେ। ତାପରେ ସେଇ ସମୟ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଯେ ଯୋଉ ସ୍ଥାନୀୟ ଯୋଉ ପୋଲିସ ଅଛନ୍ତି ବା ରାତିରେ ଡ୍ୟୁଟି କରୁଛନ୍ତି, ତାଙ୍କର କହିବା କଥା ହେଲା, ଯେତେବେଳେ ସେମାନେ ଆସି ପହଞ୍ଚିଲେ, ମାନେ ହଠାତ୍ ସେ ଏଟିଏମ୍ ଭିତରୁ ତିନି ଚାରି ଜଣ ଲୋକ କୁଆଡେ ବାହାରିକି ପଳେଇଲେ। ତେବେ ସେମାନେ ସିସିଟିଭି ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ଯୋଉ ଭିତରେ ଲାଇଟଟା ଅଛି ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଯେହେତୁ ଏଟିଏମ୍ ର କୌଣସି ଅଧିକାରୀ ଆସି ପହଞ୍ଚି ନାହାନ୍ତି, ତ ସ୍ପଷ୍ଟ ହୋଇନାହିଁ ଯେ କେତେ କଣ ଚୋରି ହେଇଛି ବା ସିସିଟିଭି ର ଯୋଉ ବକ୍ସଟା ରୁହେ ରେକର୍ଡିଂ ହେଇକି ସେ ଅଛି କି ନାହିଁ। ତ ମାନେ ଏଟିଏମ୍ ଅଧିକାରୀ ଆସି ପହଞ୍ଚିଲେ ସ୍ପଷ୍ଟ ହବ କଣ ଚୋରି ହେଇଛି ଏବଂ କୋଉ କୋଉମାନେ ଚୋରି ହଉଥିଲେ। ତ ରାଜଶ୍ରୀ, ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ଯୋଉ ଗତ 4 ବର୍ଷ ତଳେ ଗୋଟେ ଭଦ୍ରକ ସିରିଜ ଏଟିଏମ୍ ଲୁଟ୍ ଥିଲା, ସେ ସମୟରେ ଯୋଉ ଯେ ପୂର୍ବତନ ଏସପି ଥିଲେ, ସେ ସମସ୍ତ ବ୍ୟାଙ୍କକୁ ଡାକି କହିଥିଲେ ଯେ ରାତି 10ଟା ପରେ ସବୁ ଏଟିଏମ୍ ବନ୍ଦ କରିବା ପାଇଁ। ତ କିପରି ଭାବରେ କାଲି ମଧ୍ୟ ସେ ଏଟିଏମ୍ ଖୋଲା ଥିଲା, ସେଥିପାଇଁ ସିକ୍ୟୁରିଟି ଗାର୍ଡ ନଥିଲା। ବାରମ୍ବାର ପୋଲିସର ସଚେତନ ପରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ କାହିଁକି ସଚେତନ ହଉନାହାନ୍ତି, ତାହା ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି ରାଜଶ୍ରୀ।
ପାର୍ଥସାରଥୀ, ଜାଣିବାକୁ ଚାହିଁବୁ ଯେ ପୋଲିସର ତଦନ୍ତରୁ ଏଭଳି କିଛି ଜଣାପଡୁଛି କି ଯେ କେତେ ଜଣ ଲୁଟେରା ଆସିଲେ, ଯଦିଓ ସେମାନେ ସିସିଟିଭି ଭାଙ୍ଗି ଦେଇଛନ୍ତି?
ଦେଖନ୍ତୁ ରାଜଶ୍ରୀ, ପୋଲିସର କହିବା କଥା ହେଲା, ଯେହେତୁ ଏଟିଏମ୍ ଅଧିକାରୀ ଆସିନାହାନ୍ତି, ତ ସିସିଟିଭି ଖୋଲା ହୋଇନାହିଁ, ତ ସମ୍ପୂର୍ଣ୍ଣ ଭାବେ ତଦନ୍ତ ହୋଇନାହିଁ। ତ
ତାମାନେ ଟଙ୍କା ନେବାରେ ସେମାନେ ସକ୍ଷମ ହୋଇନାହାନ୍ତି, ପାର୍ଥସାରଥୀ?
ନିଶ୍ଚିତ ଭାବରେ ତା ସ୍ପଷ୍ଟ ହୋଇନାହିଁ ଟଙ୍କା ନେଇଛନ୍ତି ନାହିଁ, କାହିଁକି ନା ପୋଲିସ ତାକୁ ପୁରା ବନ୍ଦ କରି ରଖିଛି। ତ ଏଟିଏମ୍ ଅଧିକାରୀ ଆସି ପହଞ୍ଚିଲେ ସ୍ପଷ୍ଟ ହବ ଟଙ୍କା ଚୋରି ହୋଇଛି କି ହୋଇନାହିଁ ବୋଲି ରାଜଶ୍ରୀ।
ଓକେ ପାର୍ଥସାରଥୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଭଦ୍ରକରୁ। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାନ୍ଦିଆ ବଜାରରେ ଲୁଟେରାମାନେ ଏଟିଏମ୍ ଭାଙ୍ଗିଥିବା ଜଣାପଡ଼ିଛି, କିନ୍ତୁ ଟଙ୍କା ଲୁଟ୍ ହୋଇଛି ନା ନାହିଁ, ଯାହା ସବୁଠୁ ବଡ଼ ପ୍ରସଙ୍ଗ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଜଣାପଡ଼ିବ ଯେ ଏଟିଏମ୍ରୁ ଯାହାକୁ ଭଙ୍ଗା ଯାଇଛି, ଯେଉଁଥିରୁ ଲୁଟ୍ ପାଇଁ କୋଉଠି ନା କୋଉଠି ଲୁଟେରାମାନେ ପ୍ରଚେଷ୍ଟା କରିଥିଲେ, ସେ ପ୍ରଚେଷ୍ଟାରେ ସଫଳ ହୋଇଛନ୍ତି ନା ନାହିଁ। ଏବଂ ଲୁଟେରାମାନେ ପ୍ରଥମେ ସିସିଟିଭି ଭାଙ୍ଗିଥିଲେ, ପରେ ଏଟିଏମ୍ରେ ପଶିଥିଲେ ଏବଂ ଏଟିଏମ୍ରେ କେତେ ଜଣ ଦୁର୍ବୃତ୍ତ ପଶିଥିଲେ, ଟଙ୍କା ଲୁଟ୍ ହୋଇଛି କି ନାହିଁ, ଯଦି ହୋଇଛି କେତେ ପରିମାଣର ଟଙ୍କା ଲୁଟ୍ ହେଇଛି, ସେ ନେଇ ତଦନ୍ତ ପରେ ହିଁ ଏକ ସ୍ପଷ୍ଟ ଚିତ୍ର ମିଳିପାରିବ।